Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ବହୁତ ସୁନ୍ଦର ଟିପ୍ସଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣଙ୍କ ଘରେ ଝିଟିପିଟି ରହୁଛନ୍ତି, ଝିଟିପିଟି ଜାଣିଛନ୍ତି ଖାଇବାରେ ପଡ଼ିଲେ ଭଲ ନୁହଁ। ତା ସହିତ ଏବେ ବର୍ଷା ଦିନ ଚାଲିଛି, ବର୍ଷା ଦିନେ ମଶା, ମାଛି ଆଉ ଆପଣମାନେ ଦେଖନ୍ତୁ ଘରେ ବେଶୀ ଯଦି ଅସରପା ହେଉଛନ୍ତି ତା କିମ୍ବା ଖାଇବାରେ ପଡ଼ୁଛନ୍ତି, ତାହେଲେ ସେଇଟା ଜମା ବି ଭଲ ନୁହଁ। ବର୍ଷା ଦିନେ ମାଛି ବି ମଧ୍ୟ ବହୁତ ଅଧିକ ହୋଇଥାଏ। ଏସବୁ କିପରି ଘରେ ନ ହେବେ ତାର ସଲ୍ୟୁସନ୍ ମୁଁ ଆପଣମାନଙ୍କ ସହିତ ଆଜି ବତେଇବି। ତ ଆଜିର ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଭଲ ଭାବରେ ମାନେ ବୁଝନ୍ତୁ। ବୁଝିଲା ପରେ ଏଇ ଟିପ୍ସଟିକୁ ଆପଣମାନେ ଆପ୍ଲାଏ କରନ୍ତୁ। ତା ସହିତ ଏଇସବୁ ସହିତ ଆପଣଙ୍କ ରୁମ୍କୁ କିପରି ଭାବରେ କ୍ଲିନ୍ ରଖିବେ, ଆପଣଙ୍କ ରୁମ୍ରେ କେମିତି ବ୍ୟାଡ୍ ସ୍ମେଲ୍ ନ ହେବ, ଭଲ ସୁଗନ୍ଧିତ ସ୍ମେଲ୍ ହେବ, ତ ତା ଉପରେ ମୁଁ ଆଜି ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି। ତ ଦେଖନ୍ତୁ, ଏଇଠି ମୁଁ ଲେମ୍ବୁ ଚୋପା ନେଇଯାଇଛି। ଲେମ୍ବୁ ଚୋପା ମାନେ ଆପଣମାନେ ଦେଖିପାରୁଥିବେ, ଆପଣମାନେ ଯେତେବେଳେ ଲେମ୍ବୁ ୟୁଜ୍ କରୁଛନ୍ତି ତାର ରସ ବାହାର କରିକି ଚୋପାକୁ ଆପଣମାନେ ଫୋପାଡ଼ି ଦିଅନ୍ତୁ। ତାକୁ ନ ଫୋପାଡ଼ିକି ଆପଣମାନେ ଫ୍ରିଜ୍ରେ ଷ୍ଟୋର୍ କରିକି ରଖନ୍ତୁ। ନହେଲେ ଆପଣମାନେ ଯଦି କିଛି ଦେଖିବେ, ଆପଣମାନେ ଘରେ ରଖିଥିବେ ଲେମ୍ବୁ, କିନ୍ତୁ କାମରେ ଆସୁନଥିବ, 3-4 ଦିନ କି ବହୁତ ଦିନ ପରେ ଶୁଖି ଯାଇଥିବ ଲେମ୍ବୁଟା, ଆପଣମାନେ କ'ଣ ଭାବିବେ, ଶୁଖି ଯାଇଛି ତ ଲେମ୍ବୁକୁ ଫୋପାଡ଼ି ଦିଅନ୍ତି, ତା ଭିତରୁ ରସ ବାହାରିବନି। ତ ଏଇ ଟାଇପ୍ର ବି ମାନେ ଆପଣମାନେ ଲେମ୍ବୁ ବି ନେଇପାରିବେ। ତ ଏଇଠି ମୁଁ 5ଟା ଲେମ୍ବୁ ନେଇଛି। ତ ଏଠି ଦେଖନ୍ତୁ, ହାଲକା ହାଲକା ଲେମ୍ବୁଟା ଶୁଖି ଯାଇଥିଲା, ତ ସେଥିପାଇଁ ମୁଁ କ'ଣ କଲି, ପ୍ରଥମେ କାଟିଦେଲି ତାର ହାଲକା ହାଲକା, ଜଷ୍ଟ ବେଶୀ ଚିପୁଡ଼ିଲିନି, କମ୍ରେ ଚିପୁଡ଼ିକି ତାର ରସ ବାହାର କରିଦେଇକି ଅଲଗା ଜାଗାରେ ରଖିନେଲି, ସେଇଟା କାମରେ ଆସିବ। ଆଉ ତାପରେ ରସ ଟିକେ ଥିବା ସହିତ ମୁଁ ଚୋପା ଗୁଡ଼ାକୁ ଛୋଟ ଛୋଟ ପିସ୍ରେ କାଟି ନେଉଛି। ଆପଣମାନେ ବଡ଼ ପିସ୍ ଜମା କରିବେନି, ଏଇଠି ଯେତେ ଆରାମସେ ଆପଣମାନେ କଇଁଚିରେ କାଟିବେ ଛୋଟ ପିସ୍ ହେଇଯିବ। ଆପଣମାନେ ଏଇଟା ଟାଣ ହେଇଯାଇଥିବ ଦେଖିବେ ଶୁଖିଗଲା ପରେ ଲେମ୍ବୁଟା, ତ ଛୁରୀରେ ଜମା ବି କାଟିବନି, ନହେଲେ ସ୍ଲିପ୍ କରିକିନା ହାତ କଟିଯିବ। ତ ସେଥିପାଇଁ ଆପଣମାନେ କଇଁଚି ଦ୍ୱାରା ଛୋଟ ଛୋଟ ପିସ୍ କରିନେବେ। ଆଗ ପ୍ରଥମେ ଛୁରୀରେ ଆପଣମାନେ 2 ଫାଳ କରିନେବେ, ତାପରେ ଛୋଟ ଛୋଟ ପିସ୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବେ। ତାପରେ ଦେଖନ୍ତୁ, ହାଲକା ଟିକେ ପାଣି ସେ ପ୍ଲେଟ୍ରେ ଦେଇଦେଲି, କାରଣ ରସ ରହିଯାଇଛି ଲେମ୍ବୁର ରସ ତା ସହିତ ମିଶିକି ଏଠି ହେଇଗଲା। ଆପଣମାନେ ହାଲକା ପାଣି ଦେବେ ଯେତିକି ଦରକାର ପେଷ୍ଟ ବନେଇବା ପାଇଁ। ୟାର ପେଷ୍ଟ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବେ। ତ ଲେମ୍ବୁ ଆପଣମାନେ ସମସ୍ତେ ଜାଣିଛନ୍ତି ଲେମ୍ବୁ କେତେ ମାନେ ଆମର କ୍ଲିନ୍ କରିବା ସାହାଯ୍ୟ କରେ। ତା ସହିତ କୌଣସି ସ୍ମେଲ୍ ହେଉଥିବ, ପାଟି ସ୍ମେଲ୍ ହେଇଗଲା କିମ୍ବା ରୁମ୍ ସ୍ମେଲ୍ ଯଦି ହେଉଥିବ, ଲେମ୍ବୁ ରସ ବି ଆପଣମାନେ ସ୍ପ୍ରେ କଲେ ତାର ବହୁତ ସୁନ୍ଦର ଗୋଟେ ସୁଗନ୍ଧିତ ସ୍ମେଲ୍ ଆସିବ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ପେଷ୍ଟ ବନେଇକି ନେଇ ଆସିଲା ପରେ ଗୋଟେ ବଡ଼ ବାଉଲରେ ନେଇଗଲି ଆଉ ତାପରେ ଚାହା ଛଣାରେ ଦେଇକି ୟାକୁ ଛାଣିନେଲି। ତ ସାଙ୍ଗମାନେ, ଏଇଠି ଆପଣମାନେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଚାହା ଛଣା ଅପେକ୍ଷା ଆପଣମାନେ ପତଳା କପଡ଼ା ଥିବ ତା ଉପରେ ଦେଇକି ଚିପୁଡ଼ି ନେବେ, ସବୁଠୁ ବେଷ୍ଟ ରହିବ। ଯେହେତୁ ମୋ ପାଖରେ ବେଶୀ ପତଳାର କିଛି କପଡ଼ା ନଥିଲା, ସବୁ ମୋଟା କପଡ଼ାରେ ଭଲରେ ଛାଣି ହେବନି, ମାନେ ରସଟା ବାହାରିବନି, ସେଥିପାଇଁ ମୁଁ କଲିନି। ସେଥିପାଇଁ ମୁଁ ଚାହା ଛଣାରେ ଦୁଇଥର ଛାଣିବି। କିନ୍ତୁ ଆପଣମାନେ ଯଦି ପତଳା କପଡ଼ା ଥିବ ପୁରା, ଯେମିତି ଆପଣମାନେ ଜାଣିଥିବେ ଚାହା ହେଉ କିମ୍ବା ଆପଣମାନେ ଯଦି ଛେନା ଛିଡ଼ଉଛନ୍ତି ପତଳା କପଡ଼ା ଦେଇକି ଯଦି ଚିପୁଡ଼ୁଥିବେ, ସେଇଭଳିଆ ପତଳା କପଡ଼ା ନେଇଯିବେ ଆଉ ସେଇଥିରେ ଦେଇକି ଆପଣମାନେ ଚିପୁଡ଼ି ନେବେ। ତାପରେ ଏଠି ଦେଖନ୍ତୁ, ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ଲାଗୁ ରସ ଲାଗିଥିଲା, ତ ସେଇଥିରେ ହାଲକା ଟିକେ ପାଣି ଦେଇକି ମୁଁ ପୁଣି ଥରେ ତାକୁ ଭଲ ଭାବରେ ପ୍ରେସ୍ କରିନେଲି। ପ୍ରେସ୍ କରିସାରିବା ପରେ ଯେତେ ସବୁ ରସ ମାନେ ବାହାରି ପଡ଼ିଲା, ତାପରେ ଆପଣମାନେ କ'ଣ କରିବେ, ହାତରେ ମୁଠା କରିକି ଆପଣମାନେ ଚିପୁଡ଼ି ନେବେ। ଚିପୁଡ଼ି ନେଲେ ପୁରା ତା ଭିତରୁ ଯେତେ ସବୁ ଲେମ୍ବୁ ରସ ଥିବ ସବୁ ବାହାରି ପଡ଼ିବ। ଆଉ ଯଦି ଆପଣଙ୍କର ଲେମ୍ବୁର ଚୋପାଟା ବେଶୀ ହାର୍ଡ଼ ବା ଶୁଖି ନଥିବ, ବେଶୀ ମାନେ ଟାଣ ହେଇନଥିବ, ନର୍ମାଲ ଯେମିତି କଞ୍ଚା ଲେମ୍ବୁ ଉପରଟା ଥିବ, ତାହେଲେ କିଛି ନାହିଁ, ଆପଣମାନଙ୍କୁ କପଡ଼ାରେ ଚିପୁଡ଼ି ଦେଲେ ବହୁତ ଆରାମସେ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଚିପୁଡ଼ି ନେଲି। ଏଠି ସବୁ ଲେମ୍ବୁ ରସ ରହିଗଲା, ଲେମ୍ବୁ ଚୋପା ଲେମ୍ବୁ ସହିତ ସବୁ ରସ ତାର ଏଠି ଭଲ ଭାବରେ ରହିଗଲା। ତାପରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଲି। ସାଙ୍ଗମାନେ ଦେଖନ୍ତୁ, ୟାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବାର ଅଛି। ଗୋଟେ ଚାମଚ ଆପଣମାନେ ଲୁଣ ଏଥିରେ ଆଡ଼୍ କରିବେ, ନର୍ମାଲ ସାଧା ଲୁଣ ଆପଣମାନେ ଏଥିରେ ଆଡ଼୍ କରିବେ। ଆପଣମାନେ ସମସ୍ତେ ଜାଣିଥିବେ, ଲୁଣ ଦେଇକି ଯଦି ଘର ପୋଛନ୍ତି ତାହେଲେ ଘରେ ଥିବା ନକାରାତ୍ମକ ଯେଉଁ ଶକ୍ତି କମିଯାଏ ଆଉ ଆପଣଙ୍କର ସକାରାତ୍ମକ ଶକ୍ତି ବଢ଼ିଯାଏ। ଯେମିତିକି ନେଗେଟିଭ୍ ଥିଙ୍କ ମନରେ ଆସୁଥିବ କିମ୍ବା ନେଗେଟିଭ୍ ଚିନ୍ତାଧାରା ହେଉଥିବ, ତାହେଲେ ଏସବୁ ଦୂରେଇ ଭଲ ପଜିଟିଭ୍ ଚିନ୍ତାଧାରା ହୁଏ, ପଜିଟିଭ୍ ବି ସବୁ ହୁଏ। ତ ସେଥିପାଇଁ ଆପଣମାନେ ଲୁଣ ନେବେ। ତାପରେ ଗୋଟେ ଚାମଚ ଆପଣମାନେ ଦେବେ ଖାଇବା ସୋଢ଼ା, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଆମର ପକୁଡ଼ି ହେଉ ଯେକୌଣସି ଜିନିଷ ବନେଇଲା ବେଳେ ସୋଢ଼ା ପକାଯାଏ, ସେ ଖାଇବା ସୋଢ଼ା ଆପଣମାନେ ଗୋଟେ ଚାମଚ ପକାଇବେ। ତାପରେ ଡେଟଲ୍ ଆପଣମାନେ ଗୋଟେ ଚାମଚ ହେଉ କିମ୍ବା ବଡ଼ ଠିପିରେ ଠିପି ହେବ ପକାଇ ନେବେ, ଚାମଚରେ ହେଲେ 2 ଚାମଚ ଆପଣମାନେ ପକାଇବେ। ମାନେ ପାଣିର କ୍ୱାଣ୍ଟିଟି ଆପଣମାନେ ଦେଖିକି କେତେ ଲେମ୍ବୁ ନେବେ। ମୁଁ 5ଟା ଲେମ୍ବୁ ନେଇଥିଲି, 5ଟା ଲେମ୍ବୁରେ ଗୋଟେ ଗ୍ଲାସ୍ ପାଣି ଦେଲି। ତ ଗୋଟେ ଚାମଚ ଦେଲି ଆମର ଏଠି ଲୁଣ, ଆଉ ଗୋଟେ ଚାମଚ ଦେଲି ସୋଢ଼ା, ଆଉ ତାପରେ ଏଇଠି ଗୋଟେ ଚାମଚରୁ ଟିକେ ଅଧିକା ମାନେ 2 ଚାମଚ ପାଖାପାଖି ଦେଲି ଡେଟଲ୍। ତ ଏସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଗୋଟେ ନେଇଗଲି ସ୍ପ୍ରେ ବୋଟଲ୍। ସ୍ପ୍ରେ ବୋଟଲରେ ଆପଣମାନେ ନେକ୍ସଟ ଥର ପୁଣି ଥରେ ଛାଣିକି ଦେବେ। ତାପରେ ଆପଣମାନେ ଦେଖନ୍ତୁ, ଲେମ୍ବୁଟା ଆମେ ଯେଉଁ ହାତରେ ଚିପୁଡ଼ିକି ନେଇଛେ, ତାପରେ ମୁଁ ଯେଉଁ ଷ୍ଟେନରଟାରେ ଆଗ ଛାଣିଥିଲି ସେଇଟା ଟିକେ ବଡ଼ ବଡ଼ କଣା ଥିଲା, ତ ଟିକେ ତା ଲେମ୍ବୁର ଇଏ ଗୁଡ଼ାକ ଖଦଡ଼ା ଅଂଶ ରହିଯାଇଛି, ତ ସେଥିପାଇଁ ମୁଁ ନେକ୍ସଟ ଟାଇମ୍ ଆଉ ଥରେ ଛାଣିକି ନେଉଛି। ଆପଣମାନେ ବି ଯେତେ ମାନେ ଯେତେବେଳେ ସ୍ପ୍ରେ ବୋଟଲରେ ପୁରେଇବେ, ପୂର୍ବରୁ ଆଉ ଥରେ ଛାଣି ନେବେ। ଛାଣି ନେଲେ ସବୁଠୁ ବେଷ୍ଟ ରହିବ, ଯାହାଫଳରେ ଆପଣମାନଙ୍କର ସ୍ପ୍ରେ ବୋଟଲ ଖରାପ ହେବନି। ନହେଲେ ପାଇପ୍ ଭିତରେ ଯଦି କୌଣସି ଖଦଡ଼ା ଅଂଶ ପଳେଇ ଯାଇଥିବ, ସେ ଜାମ୍ କରିଦେବ। ତ ସେଥିପାଇଁ ଆପଣମାନେ ସ୍ପ୍ରେ ବୋଟଲରେ ଦେବା ପୂର୍ବରୁ ଆଉ ଥରେ ଛାଣି ନେବେ। ତ ଦେଖନ୍ତୁ, ଏଠି ମୁଁ ଛାଣିନେଲି। ଏଇଟା ଆପଣମାନଙ୍କର ରାମ ବାଣ ପରିକା କାମ କରିବ। ତ ସାଙ୍ଗମାନେ, ଆପଣମାନେ ଏଇ ଗୋଟିଏ ଲିକ୍ୱିଡ଼ ବନେଇବେ ଆଉ ଦୁଇ ପ୍ରକାରର କାମରୁ ଆପଣମାନଙ୍କୁ ମୁକ୍ତି ମିଳିବ। ଯେମିତିକି ଆପଣଙ୍କ ଘରେ ଯଦି ମଶା ହେଉଛନ୍ତି, ମାଛି ହେଉଛନ୍ତି, କିମ୍ବା ଆପଣଙ୍କ ଘରେ ଝିଟପିଟି, ଅସରପା, ମୂଷା ଏଇସବୁ ମାନେ ରହିକି ଖରାପ କରୁଛନ୍ତି, ଆପଣଙ୍କ ରୁମ୍କୁ ସ୍ମେଲ୍ ଦେଉଛନ୍ତି, ମାନେ ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସୁଛି, ତାହେଲେ ଏଇସବୁ ଜିନିଷରୁ ଆପଣଙ୍କ ରୁମ୍ ପୁରା ମୁକ୍ତ ହେବ, ଗୋଟେ ସୁଗନ୍ଧିତ ସ୍ମେଲ୍ ହେବ। କାରଣ ଏଇ ପାଣିଟା ଆପଣମାନେ ଯଦି ଘର ପୋଛିବାର କାମରେ ଆପଣମାନେ ସାହାଯ୍ୟ କରନ୍ତି, ଘର ପୋଛିବା ପାଣିରେ ମିଶେଇକି, ତାହେଲେ ଆପଣଙ୍କ ଘରେ ତଳେ ଗୋଟେ ମଶା ବି ଆସିକି ବସିବେନି କି ଗୋଟେ ମାଛି ବି ଆସିକି ଆପଣଙ୍କ ରୁମ୍ରେ ପଶିବେନି କି ବସିବେନି। ଆଉ ତା ସହିତ ୟାକୁ ଯଦି ସ୍ପ୍ରେ କରିକି ଆପଣଙ୍କ କାନ୍ଥ ଗୁଡ଼ାକରେ ଲଗାଇବେ, ତାହେଲେ ଝିଟପିଟି ବି ରହିବେନି। ଆଉ ଯେଉଁ ଜାଗା ଗୁଡ଼ାକରେ ମୂଷା ଆସିକି ରହୁଛନ୍ତି, ସେ ଜାଗାରେ ବି ସ୍ପ୍ରେ କରିବେ, ସେ ଜାଗାରେ ମୂଷା ବି ଆସିକି ରହିବେନି। ତ ୟାକୁ ବନେଇବା କେତେ ଇଜି ଆପଣମାନେ ଦେଖିପାରିଲେ। ତ ଏବେ ୟାକୁ କିପରି ବ୍ୟବହାର କରିବେ, ଚାଲନ୍ତୁ ଦେଖିବା। ପ୍ରଥମରେ ଗୋଟେ ଟିପ୍ସ ଆପଣମାନଙ୍କୁ ଦେଉଛି। ଦେଖନ୍ତୁ, ଆପଣମାନଙ୍କର ୱାଲ୍ ମାନେ କାନ୍ଥ ଗୁଡ଼ାକ ଯଦି ଝିଟପିଟି ଆସିକି ରହୁଛନ୍ତି, ଛାତ ଉପରଟା ହେଉ କିମ୍ବା ସାଇଡ଼୍ ଗୁଡ଼ାକ, ତାହେଲେ ଆପଣମାନେ ଯେଉଁ ଏରିଆରେ ରହୁଛନ୍ତି ଝିଟିପିଟି, ସେଇ ଏରିଆରେ ଆପଣମାନେ କ'ଣ କରିବେ? ସ୍ପ୍ରେ କରିନେବେ। ସ୍ପ୍ରେ କରିସାରିଲା ପରେ ଆପଣମାନେ କ'ଣ କରିବେ? ହାଲକା ହାଲକା କିଛି ନାହିଁ, ଶୁଖିଲା କପଡ଼ା ହେଉ କିମ୍ବା ଉଦା କପଡ଼ାରେ ଆପଣମାନେ ସେ ଜାଗାଟାକୁ ପୋଛି ନେବେ, ଯାହାଫଳରେ ତା ଭିତରେ ରହିଯିବ ସ୍ମେଲଟା। ଆଉ ତା ଉପରେ ଆପଣମାନଙ୍କର ଗୋଟେ ବି ଝିଟିପିଟି ଆସିକି ବସିବେନି କି ମଶା ମାଛି କିଛି ବି ବସିବେନି। ତ ଏଇ ଉପାୟରେ ଆପଣମାନେ କରିବେ। ତାପରେ ନେକ୍ସଟ ଟିପ୍ସକୁ ଆପଣମାନେ ଯିବେ। ଦେଖନ୍ତୁ, ନେକ୍ସଟ ଟିପ୍ସରେ ରହିଛି, ଆପଣମାନଙ୍କର କିଛି କିଛି ଘରେ ଏମିତିଆ ଜାଗା ଥାଏ ଯେଉଁଠି, ଯେମିତି ଆମର ଏଠି ଗ୍ୟାସ୍ ପାଇପ୍ଟା ଯାଇଛି, ତ ସେଥିପାଇଁ ଏଠି ଫାଙ୍କା ଅଛି, ପ୍ଲାଷ୍ଟର ହେଇନି। ଆଉ ସେଇ ଜାଗା ଗୁଡ଼ାକରେ ଆପଣମାନେ ଦେଖିପାରୁଥିବେ ବେଶୀ ଅସରପା ଆସିକି ରୁହନ୍ତି। ତ ତାପରେ ମୁଁ ଏଇ ଭାବିଲି କ'ଣ କଲେ ଯିବ, ତ ଏଇ ସଲ୍ୟୁସନ୍ ମୁଁ ବନେଇଲି। ଏବେ ଏଠି ଅସରପା କିଛି ନାହାନ୍ତି। ଯେଉଁ ଇଏ ଗୁଡ଼ା ଦେଇଛନ୍ତି, ସେଟା ହାଲକା ହାଲକା ଗୋଟେ ଗୋଟେ ଖସି ବି ପଡ଼ୁଛି, ଖରାପ ବି ହେଇକି ସେ ନଷ୍ଟ ହେଇଯିବ। ତ ସେଥିପାଇଁ ସେଇ ଜାଗା ଗୁଡ଼ାକରେ ଆପଣମାନେ କ'ଣ କରିବେ? ହାଲକା ହାଲକା ସ୍ପ୍ରେ କରିବେ। ସ୍ପ୍ରେ କରିକି ଆପଣମାନେ କ'ଣ କରିବେ? ୟାକୁ ଛାଡ଼ିଦେବେ। ୟାକୁ ଆପଣମାନଙ୍କ ଯଦି ଅଧିକା ହେଉଛି ଅସରପା ଆପଣଙ୍କ ରୁମ୍ରେ, ତାହେଲେ 2-3 ଥର ସ୍ପ୍ରେ କରିବେ। ଯେମିତି ବେସିନ୍ ତଳରାକରେ ବି ହେଲେ, ଆପଣଙ୍କର ଯେଉଁ ଜାଗା ଗୁଡ଼ାକର ବେଶୀ ହାତ ବାଜେନି, ସବୁବେଳେ ମାନେ ଭିତରଟା ଇଏ ହେଇଯାଇଥାଏ, ତ ସେଇ ଭିତରେ ହିଁ ଅସରପା ବେଶୀ ବସିକି ରହିଥାନ୍ତି। ତ ସେଥିପାଇଁ ଆପଣମାନେ ଏଇ ଜାଗା ଗୁଡ଼ାକରେ ସ୍ପ୍ରେ କରିବେ। ୟା ଭିତରୁ ଅସରପାର ସ୍ମେଲ୍ ଆସିବନି, ଭଲ ଗୋଟେ ସୁଗନ୍ଧିତ ସ୍ମେଲ୍ ଆସିବ। ତାପରେ ହେଲା ଆପଣମାନଙ୍କର ବାଥରୁମ୍। ବାଥରୁମ୍ ଭିତରେ ବେଶୀ ଝିଟପିଟି ରୁହନ୍ତି, ଉପରେ ହେଉ କିମ୍ବା କାନ୍ଥ ଗୁଡ଼ାକରେ ଲାଗିକି ଝିଟପିଟି ରୁହନ୍ତି। ତା ସହିତ ବାଥରୁମ୍ରେ ଗୋଟେ ମାନେ ଯେମିତି ଗୋଟେ ଅଲଗା ସ୍ମେଲ୍ ଆସେ, ବ୍ୟାଡ଼୍ ସ୍ମେଲ୍ ଆସେ, ଗନ୍ଧ ହୁଏ। ତ ସେଥିପାଇଁ ଆପଣମାନେ ଏଇ ଲେମ୍ବୁ ପାଣିଟା କରିକି ଯଦି ସ୍ପ୍ରେ କରିବେ, ତାହେଲେ ବାଥରୁମ୍ ଭିତରୁ ବି ଭଲ ଗୋଟେ ସୁଗନ୍ଧିତ ସ୍ମେଲ୍ ଆସିବ। ଆଉ ଆପଣମାନେ ଗୋଟେ ଦିନ କରିକି ଛାଡ଼ିଦେବେ, ତାପରେ ତ ସେମିତି ହେବନି। ଆପଣମାନେ ୟାକୁ ରଖିଦେଇଥିବେ ବନେଇକି, ଫ୍ରିଜ୍ରେ ହେଉ କିମ୍ବା ଯେକୌଣସି ଫ୍ରିଜ୍ରେ ରଖିପାରିବେ, ବାହାରେ ଗୋଟେ 2 ଦିନ ବି ରହିପାରିବ, ଫ୍ରିଜ୍ରେ 5-6 ଦିନ ପର୍ଯ୍ୟନ୍ତ ରହିପାରିବ। ଆପଣମାନେ ୟାକୁ ବାଥରୁମ୍ରେ ଡେଲି ସ୍ପ୍ରେ କରିପାରିବେ। ତାପରେ ଘର ପୋଛିବଛନ୍ତି ଯେତେବେଳେ ଆପଣମାନେ, ଦେଖନ୍ତୁ, ଘର ପୋଛିବା ସମୟରେ ଆପଣମାନେ ପାଣି ନେଇଯିବେ ଆଉ ସେଇଥିରେ ଏଇ ଲିକ୍ୱିଡ଼ରୁ ଆପଣମାନେ ଦେଇଦେବେ। ପାଣିର କ୍ୱାଣ୍ଟିଟି ଦେଖିକି ଆପଣମାନେ ନେବେ। ତ ଏଇଠି ମୁଁ ଗୋଟେ ମଗ୍ ପାଣିରେ ଗୋଟେ ବୋଟଲର ଠିପିରେ ଠିପିଏ ଦେଇଛି। ତାପରେ ଆପଣମାନେ ଘରର ଚଟାଣଟା ପୋଛିବେ, ଦେଖିବେ ଆପଣଙ୍କର ଚଟାଣରେ ଗୋଟେ ବି ମାଛି ଆସିକି ବସିବେନି। ଆଉ ଆପଣମାନେ ଆଜି ପୋଛିଦେବେ, କହିବେ ଦିନ ଯାକ ଆଉ ଆସି, ମାନେ ଆଜି ଗୋଟେ ଦିନ କରିଦେବେ ଆଉ କେବେ ବି କରିବେନି, କହିବେ ମାଛି ବସୁଛି। ସେମିତି ନୁହଁ, ଆପଣମାନଙ୍କୁ ରେଗୁଲାର ଘର ପୋଛିବାକୁ ପଡ଼ିବ। ସକାଳୁ ଆପଣମାନେ ଏଇ ପାଣି, ଏଇ ଲିକ୍ୱିଡ଼ ଦେଇକି ଯଦି ସଫା କରିବେ, ଆପଣଙ୍କ ଘରେ ମଶା କି ମାଛି ଗୋଟେ ବି ତଳେ ବସିବେନି। ତାପରେ ହେଲା ଆପଣଙ୍କର ୱାଲ୍ ଗୁଡ଼ାକ ଦେଖିବେ, କିଚେନ୍ ରୁମ୍ରେ ଯଦି ହ୍ୱାଇଟ୍ ଟାଇଲ୍ସ ହେଇଥିବ, ତାହେଲେ ଏଗୁଡ଼ାକ ଏମିତି ଖରାପ ହେଇଯାଏ, ମାନେ ଯେମିତି ଅପରିଷ୍କାର ଦେଖାଯାଏ, ମଳି ଦେଖାଯାଏ। ଦେଖିପାରୁଥିବେ ଏଠି ହ୍ୱାଇଟ୍ ଇଏଟା କିନ୍ତୁ କେତେ ମାନେ ଖରାପ ମଳିଆ ଲାଗିକି ରହିଛି। ତ ଏଇଠି ମୁଁ ସ୍ପ୍ରେ କରିଦେଲି। ସ୍ପ୍ରେ କରିକି ଆପଣମାନେ ସାଙ୍ଗେ ସାଙ୍ଗେ ତୁରନ୍ତ ପୋଛିବେନି। ସ୍ପ୍ରେ କରିସାରିଲା ପରେ ଗୋଟେ 2 ମିନିଟ୍ ଛାଡ଼ିଦେଲା ପରେ ଆପଣମାନେ ଉଦା କପଡ଼ା ନେଇଯିବେ। ଆଉ ଯଦି ଆପଣମାନଙ୍କର ଅଧିକା ହେଇଥିବ, ତାହେଲେ ଭଲ ଗୋଟେ ମଜା, ବାସନ ମଜାରେ ମାଜିଦେବେ, ଦେଖିବେ ଛାଡ଼ିଯିବ। ଯଦି ହାଲକା ହାଲକା ଉପରେ ଲାଗିଥିବ, ତାହେଲେ ସ୍ପ୍ରେ କରିକି ହାଲକା ରୁମାଲକୁ ଉଦା କରିକି କିମ୍ବା ପୋଛା କପଡ଼ାକୁ ଉଦା କରିକି ଆପଣମାନେ ପୋଛି ନେବେ, ଦେଖିବେ ବହୁତ ସୁନ୍ଦର ଭାବରେ କ୍ଲିନ୍ କରିବ। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ପୁରା ଆପଣମାନଙ୍କୁ ଲାଇଭ୍ ରେଜଲ୍ଟ ଦେଖାଉଛି। ଯେଉଁମାନେ ଭିଡ଼ିଓଟିକୁ ଅଧା ଦେଖୁଛନ୍ତି, ଜମାରୁ ଦେଖନ୍ତୁନି, ରେଜଲ୍ଟ ବି ଆପଣମାନେ ଦେଖିକି ଯାଆନ୍ତୁ। ୟାକୁ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର କିଚେନ୍ ରୁମ୍ ବି ବହୁତ ସୁନ୍ଦର ଭାବରେ ପରିଷ୍କାର ରହିବ ଆଉ ସୁଗନ୍ଧି ବି ଭଲ ସ୍ମେଲ୍ ବି ଆସିବ। କାରଣ ଲେମ୍ବୁଟା ଯେଉଁ ଜାଗାରେ ବ୍ୟାଡ଼୍ ସ୍ମେଲ୍ ଦିଏ, ତାକୁ ହଟେଇକି ଭଲ ସ୍ମେଲ୍ ଆଣେ। ତାପରେ ଆପଣମାନେ ନେକ୍ସଟ ଦେଖନ୍ତୁ, ଏଠି ଫ୍ରିଜ୍ର ଯେଉଁ ଡୋର୍ଟା ଯଦି ଆପଣମାନଙ୍କର ଅପରିଷ୍କାର, ତେଲିଆ ହେଇଥିବ, ବାର ବାର ହାତରେ ଧରିକି ଗନ୍ଧା ହେଇଯାଇଥିବ, ତ ଆପଣମାନେ ଏଇ ଜାଗାରେ ବି ୟାକୁ ଆପ୍ଲାଇ କରିପାରିବେ। ଏଇ ସ୍ପ୍ରେରୁ ଆପଣମାନେ ସ୍ପ୍ରେ କରିନେବେ ଆଉ ଭଲ ଭାବରେ ତାକୁ ପୋଛି ନେବେ। ମୁଁ ଏଠି ଗୋଟେ କାଗଜରେ ପୋଛିକି ଦେଖାଉଛି, ଧଳା କାଗଜରେ, ଦେଖିବେ କେତେ ଅପରିଷ୍କାର ବାହାରିବ। ତ ସାଙ୍ଗମାନେ, ଆପଣମାନେ ଯଦି ଆଜିର ଟିପ୍ସଟିକୁ ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ। ଆଉ ଆପଣମାନଙ୍କର ମତାମତ କିପରି ରହିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଜିର ଭିଡ଼ିଓ କିପରି ରହିଲା, ମୋତେ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆପଣମାନେ କେଉଁ ଏରିଆରେ ଦେଖୁଛନ୍ତି, ନିହାତି ମୋତେ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଲି, ରହିଲି, ନମସ୍କାର, ଜୟ।